ଏଇ ବିଶାଳଟା ଯଦି ତୁମ ନାଁରେ କରିଦିଆ କି କରତ। ଏବେ ଆମେ ଶିମିଳିପାଳ ଜଙ୍ଗଲ ଭିତରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ଗୋଟେ ବ୍ଲଗ୍ରେ ସ୍ୱାଗତ ଆଉ ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜି ଆମେ ଯିବା ମାମୁଁ ଘର, ତ ମାମୁଁ ଘର ବ୍ଲଗ୍ କରିବା ଆଜି। ମୁଁ ତ ଏବେ ଗାଧେଇନି, ଆଉ ଘଣ୍ଟେ ଭିତରେ ବାହାରି ଯିବା ଆମେ। ଆଉ ଇଏ ଦେଖନ୍ତୁ ଏବେ ପୁରା
କୁହ, କେଟା ଭଲ ଲାଗୁଛି ଏ ହାତଟା
ସେ ମୋତେ ଚୁଡ଼ି ପିନ୍ଧିକି ପଚାରୁଛନ୍ତି ଯେ କେ ହାତଟା ଭଲ ଲାଗୁଛି। ହଁ,
କୁହ,
ଦୁଇଟା ଯାକ ଭଲ ଲାଗୁଛି। ଆଉ ଡାହାଣ ହାତଟା ଭଲ ଲାଗୁଛି। ବାହାରିତେ କେତେ ସମୟ ଲାଗିବ? 2 ଘଣ୍ଟା।
କହିବି
କେଠି
ମା କହିଲେ
କହିଲେ କି ହେବ?
ହଁ, ଯଦି କିଛି ଆଣିକିରି ନଥିବେ।
କିସ ଆଣିବେ?
ମୁଁ କହିଥିଲି।
ମଟନ୍।
ନାଇଁ, ଘୁଷୁରୀ ମାଂସ। ହେଲା, ରେଡି।
ତ ଫଟାଫଟ ଗାଧେଇକି ଏବେ ବାହାରି ଯିବା ଆମେ। ବାହାରି ଗଲା ପରେ ଦେଖିବା ଭେଣେଇ ଘର ଆଡ଼େ ଯଦି ଯାଇ ହେବ। ଏବେ ମୁଁ ରେଡ଼ି ପୁରା, ଗାଧେଇ ଆସିକି ଖାଇସାରିକି ବାହାରିବା। ଇଏ କର, କେତେ ଆଉ ସଫା ହେବ? ତ ଏବେ ଆମେ ବାହାରିଯିବା ଖରାରେ। ଟାଇମ୍ ହେଇଗଲାଣି 12ଟା। ଦେଢ଼ ଘଣ୍ଟା ଆରାମରେ ଗଲେ ଦେଢ଼ ଘଣ୍ଟା ରାସ୍ତା। ଆଉ ନା, ଏବେ ମୁଁ ରେଡ଼ି ହେଇକି ରାସ୍ତାରେ ଛିଡ଼ା ହେଇଛି, ସେମାନେ ଆସିନାହାନ୍ତି। ଭେଣେଇ ଆଉ ନିକି ଚାରି ଜଣ ଯାଉଛୁ। ଏ ପିଲାଟି ବି ଯାଉଛି ସାଙ୍ଗରେ। ଆଉ ଯେ ଆଜି ବହୁତ ଜୋର ଖରା, ଏତେ ଖରା ଦେଉଛି। ଏବେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଯିବା ଧୀରେ ଧୀରେ ଆରାମରେ। ଯେଉଁପଟେ ଫିଲ୍ମ ସୁଟିଂ ହୁଏ ସେଇ ପାଖରେ ଯଦି ଗୋଟେ ଡ୍ୟାମ୍ ଥାଇତା ଆହୁରି ବଢ଼ିଆ ହେଇତା ବୋଲତେ।
ଇଆଡ଼େ ଢୁକିଯିବା ଡ୍ୟାମ୍।
କେ ଡ୍ୟାମ୍ରେ?
ଡୁକରାଡ଼ ଭିତରକୁ।
ଦେଖ, ସେମାନେ ଭାଇ ଭଉଣୀ ଆସିଛନ୍ତି କେମିତି। ସୁନୀଲ ସେଠି।
ଭାଇ ଭଉଣୀ କୋ କାହାଣୀ, ଭାରତବାସୀ ଭାରି ସାହସୀ।
ଆରେ ନା, ଆମେ ଦୁଇ ଜଣ ଆଗରେ। ଏବେ ଆମେ ଶିମିଳିପାଳ ଜଙ୍ଗଲ ଭିତରେ। କି ଡ୍ୟାମ୍ କୁହନ? ଓହୋ, ଏତେ ବାଟ ରାସ୍ତା। ଦେଖନ୍ତୁ ପୁରା ସେ ଝରଣା ପାଖକୁ ଆଜି ପହଞ୍ଚି ହେବ କି ନାହିଁ ଠିକ୍ ନାହିଁ। ମାମୁଁ ଘର ଯାଇନି, ଏପଟେ ଟିକେ ବୁଲିବା ପାଇଁ ପଳେଇ ଆସିଛି। ତ ଏପଟେ ବହୁତ ବଡ଼ ବଡ଼ ପାହାଡ଼ ଅଛି, ଆହୁରି 2 କିଲୋମିଟର ରାସ୍ତା ବୋଧେ କହୁଛନ୍ତି। ପୁରା ସିନେରୀ ପୁରା ମସ୍ତ ହେଇଛି। ତ ଭାବୁଛେ ଯିବା ବୋଲି। ଦେଖ ତାଙ୍କର, ଦେଖ, ସେଲଫି ଉଠେଇବାରେ ବ୍ୟସ୍ତ ଇଏ। କି କହୁଛ, ଯିବା ନା ନାଇଁ ଆଗଡ଼େ? ତ ଆଈ ପାଇଁ ମିଠା ନେଇଯାଉଛି। ଆଉ ପହଞ୍ଚି ଯାଇଛୁ ଆମେ ବାସି ପିଠା। ସେ ସେଗୁଡ଼ା ଏବେ ଯାଇକି ପହଞ୍ଚିଛନ୍ତି ଆମ ପିଲାମାନେ। ଆଉ ଏବେ ଆମେ ବାହାରି ଯିବା। ମିଠା କିଣା ହେଲା ଆମର।
ହୁଁ, ସେଥିପାଇଁ ବ୍ଲକ୍ କରିକି ଛାଡ଼।
ଏବେ ଆମେ ଆଈ ଘରେ ପହଞ୍ଚିଗଲେ। ଅନ୍ଧାର କରିଛି ପୁରା, ବର୍ଷା ହବ ପୁରା, ବର୍ଷା ପାଗ, ସରବତ ବର୍ଷା ପାଗରେ ଖଜୁରୀ ରସ। ବିଚରା ଗାଡ଼ିରେ ବସି ବସି ଅବସ୍ଥା ଖରାପ। ମୋ ଆଈ ପୋଷିଛି ଏଗୁଡ଼ା ସବୁ ବାଘ, ବାଘ ଛୁଆ।
I ବାଘ ଛୁଆ।
ମୋ ଆଈ ଘର ବାଡ଼ି ଘର ସେପଟେ ରହିଲା। ଆଉ ମୁଁ ଟିକେ ଆସିଛି ଏପଟେ ଛତୁ। ଏଇଠି ମୋ ଆଈ ଘର ଏଇଠି ଫୁଟେ, ସେମାନେ ଦେଖିଛନ୍ ପରା ଛତୁ ଗୋଟେ ଦୁଇଟା ଫୁଟିଛି ଛୋଟ ଛୋଟକା। ତ ଟିକେ ଦେଖିବା କେତେ ଫୁଟିଛି। ଏଇପଟେ କେଡ଼େ ଛତୁ ଫୁଟିଥିବ, ଆଉ ନ ଦେଖିପାରିଲେ ମାଡ଼ିଦେବି ମୁଁ ଛତୁ କଥା। ତ ଏଗୁଡ଼ା ଛତୁ ଫୁଟି ସାରିଥିଲା ଆଗରୁ ବି, ପୂଜାରେ ଗଲା। ତ ସବୁ ତୋଡ଼ା ହେଇଛି, ଦେଖାଯାଉଛି ପୁରା ଜଣାପଡ଼ୁଛି। ତ ଛତୁ ଦେଖିପାରୁଥିବେ, ଏଇଟା ଗୋଟେ ଛୁରା ଛୋଟଟା, ଆଉ ଗୋଟେ ଏଇଟା ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି, କାଲି ବଡ଼ ହେଇଯିବେ। ଦୁଇଟା ଦେଖିତେ ମିଳିଲା ମୋତେ ଛତୁ। ଆଉ କେଠି ହେଇଛି କି ନାହିଁ ଦେଖିପାରୁନି ମୁଁ, କିନ୍ତୁ ନ ଦେଖିଲେ ହିଁ ଭଲ, ପଳେଇବା, ନହେଲେ କେତେବେଳେ କେଠି ଫୁଟିଥିବ ମାଡ଼ିଦେବି ଛତୁ। ତ ଏବେ ଆମେ ଘର ଆଡ଼େ ଫୋନ୍ କରିଥିଲୁ, ଘର ଆଡ଼େ ଆମର ବର୍ଷା ହେଉଛି। ଏବେ ମାଇଁ ଖାଇବାର କରିଛନ୍, ଖାଇକି ଆମେ ଏବେ ଦୁବରାଜପୁର ବାହାରିବା। ଆଉ ସେଠି କାମ ଅଛି ଟିକେ ଭେଣେଇ ଘରକୁ। ତ ଆମ ଆଈ ଘରେ ହେଇଛି ମାଛ, କଲରା ଭଜା, ଭାତ। ଲାଇନ୍ ପଳେଇବାରୁ ଆମେ ଅନ୍ଧାରରେ ଖାଉଛୁ। ଦେଶୀ ମାଛ।
କି ମାଛ?
ମାଛ ଭାତ ପୁରା ଟେଷ୍ଟ, ପୁରା ପେଟ ଭର୍ତ୍ତି କରି ଖିଆଗଲା। ମୋର 3 ପିସ୍ ଖାଇଛି ମୁଁ।
ମୋର ଦୁଇ ପିସ୍।
2 ପିସ୍ ଖାଇଲାନି ମାଛ।
ମୁଁ ଚଲବା।
ଆଉ ମେଘ ତ ଏବେ ମେଘୁଆ କରିଛି। ଏବେ ଆମେ ଭେଣେଇ ଘରକୁ ଯିବା।
ଖାଇବ।
ଚଲ, ମୋର ଗାଡ଼ିଟା ବାହାରା। ପୁରା ପରିବେଶ ସୁନ୍ଦର, ଶିମିଳିପାଳ ଭଳିଆ।
ବାରା ଗାଡ଼ିଟା।
ଦେ ତୁ ବାହାରା।
ବାରା ନା।
ତ ଏବେ ଆମେ ବାହାରିଲୁ ଭେଣେଇ ଘର। ଆଉ ଗୁପଚୁପ ଏଠି ହାଟ ବସିଛି ଆଜି, ଗୁପଚୁପ ଖାଇବା ଆସିଲେ। ଏବେ ଗାମୁଛାଟା ପଡ଼ବ ଭାଇ, ବାସ୍। ତ ଏବେ ଯାଇକି ଆମେ ପୁଣି ଫେରି ଆସିବା ଏଠିକୁ, ଫେର ଏଠୁ ଘର। ମୁଁ ନିଜ ବାଇକ୍ ଚଲେଇ ଚଲେଇ ଭିଡ଼ିଓ କରୁଛି। ଆଉ ପୁରା ଚାରିପଟେ ଏଗୁଡ଼ା ସବୁ କେନ୍ଦୁ ଗଛ ଲାଗିଛି। ଏଗୁଡ଼ା ଯେତେବେଳେ ସାନ ଥିଲି ମୁଁ ଆସୁଥିଲି, ପୁରା ପଡ଼ିଆ ଥିଲା ଜାଗା। ଏବେ ପୁରା କାଜୁ ବାଦାମ, କେନ୍ଦୁ ଗଛ ବହୁତ ଲାଗିଛି ପୁରା। ଏହା ଧୀରେ ଧୀରେ ମୁଁ ବି ବଡ଼ ହେବା ସାଙ୍ଗରେ ଗଛ ବି ବଢ଼ି ଯାଉଛି। ଏହା ଜଙ୍ଗଲ ହେଇଯିବ ଧୀରେ ଧୀରେ। ଆଉ ତ ଏବେ ଆମେ ପହଞ୍ଚିଗଲୁ ଭେଣେଇ ଘର ଛକ। ଆଉ ଛକରେ ଏଠି 20 ଟଙ୍କା ବିଡ଼ିଆ ସାଦା ପାନ ନା ତମର କିସ? ତାହେଲେ ତ ଭେଣେଇଙ୍କର ଛକ, କରକଚିଆ ଛକ। କେ ଶିମିଳିପାଳ ଜଙ୍ଗଲ ଭିତରେ ତାଙ୍କର ଛକ ଏଇଟା। ଏପଟେ ଯିବା ଆଗ ଆଡ଼େ। ଆଉ
ହବ, ନହେଲେ
ମୁଁ ପାନ ଏ ମସ୍ତି। ତ ଭେଣେଇ ଘରୁ ଫେରିବା ବାଟରେ ଆମେ ଏଠି ପେଟ୍ରୋଲ ଟିକେ ପକାଣିଆ ହେଉଛି। ବାରିପଦା ପହଞ୍ଚିକି ମୋର ଚିକେନ ଚାଉମିନ, ୟାଙ୍କର ଭେଜ୍।
ଝାଳ ହେଇଛି, ଝାଳ ହେଇଛି ନା? ଖାଇଦିଅ ସବୁ।
ହଁ।
ଚାଉମିନ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖିଆ ହେଉଛି।
ବହୁତ ରାଗ ଥିଲା ଚାଉମିନଟା।
ଏବେ ଆମେ ବିଶାଲ ମେଗାମାର୍ଟ ସାମ୍ନାରେ ଅଛୁ।
ହାଟ ବୁଲିବା ଚାଲ।
ନା, ଦୁର୍ଗା ପୂଜା ପାଇଁ ଟିକେ ଭିଡ଼ ଅଛି। ଆଉ ଏବେ ଆମେ ଘରକୁ ପଳେଇବା। ହଁ ଯେ, ଆଜି ଦିନଟା କେମିତି ଗଲା କୁହ?
ବୁଲି ବୁଲି।
ବୁଲି ବୁଲି ଯେ ଭଲ ଲାଗିଲା ନା ଖରାପ?
ମତେ ଛାଡ଼ିଦେଇ ମାମୁଁ ଘରକୁ ପଚାରୁଛନ୍ତି ନା କେମିତି ଲାଗିଲା।
ତ ସରାବ ଜଲ୍ଦି ଯିବା।
ଖାଇ ହଉନି, ଥଣ୍ଡା।
ଏଇ ବିଶାଳଟା ଯଦି ତୁମ ନାଁରେ କରିଦିଆ କିଏ କରତ?
ଡେଲି ବୁଲତି, ଉପରୁ ଥାଏ ତଳୁ ଥାଏ।
ଥରେ ଥରେ। ବିଶାଳଟା ୟାଙ୍କ ନାଁରେ କରିଦେଲେ ଡେଲି ବୁଲତେ ପରା ଭିତରେ। ବାରେ ବା। ତ ଆଜିକାର ଦିନଟା ବହୁତ ଭଲ ଥିଲା। ଆଉ ମାମୁଁ ଘରେ ତ ମାଛ ଭାତ ଖାଇକି ଭେଣି ଘରକୁ ଗଲୁ। ସେପଟୁ ଆସୁ ଆସୁ ପୁରା ରାତି ହେଇଗଲା। ଆଉ ଏପଟେ ଆଜି ସନ୍ଧ୍ୟାବେଳେ ଚାଉମିନ ଖାଇ ଦିଆଗଲା। ଏବେ ଘରେ ଆଉ କିଛି ଖିଆ ହେବନି। ଦିନ ସାରା ଗାଡ଼ି ଚଲେଇ ଚଲେଇ ଅବସ୍ଥା ପୁରା ବାର। ତ ଭିଡ଼ିଓଟା ଏଇଠି ଶେଷ କରିଦେବା ଆଉ।
ମୋ ଆଇସ୍କ୍ରିମ୍ ଶେଷ ହେଇଗଲା।
ତମର ଆଇସ୍କ୍ରିମ୍ ଶେଷ, ଆମର ଏ ଭିଡ଼ିଓ ବି ଶେଷ କରିବା। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସପୋର୍ଟ ଟିକେ ଦରକାର। ଆଉ କ'ଣ କହିବ? ୟାଙ୍କର କିଛି ନାହିଁ, ସବୁବେଳେ ଓକେ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭଲ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ।
ଧନ୍ୟବାଦ, ବାଏ ବାଏ। ବାଏ ବାଏ କରିଦିଅ।